ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ହଁ ଆଜ୍ଞା ମାନେ, ଆଜି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ବଡ଼ ଖୁସିର ଅପଡ଼େଟ୍ଟେ ଆଇଛେ। ତ ଆସୁନ୍ ଜାନ୍ମା ଆଜ୍ଞା ମାନେ, ସେ ଅପଡ଼େଟ୍ରେ କାଣା ରହିଛେ। ତ ଦେଖୁନ୍, ଭିଡ଼ିଓ ସ୍କିପ୍ ନାଇଁ କରିବେ, ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ସ୍କିପ୍ କରିବେ, କାଟି କାଟି ଦେଖିବେ ବୋଲେ କିଛି ବୁଝି ନାଇଁ ପାରନ୍। ଲାଷ୍ଟ ତକ୍ ଦେଖିବେ ବୋଲେ ହିଁ କିଛି ବୁଝିପାରବେ। ତ ଏଇ ଆବାସ ଯୋଜନା ଘର ବାବଦରେ ଆଜ୍ଞା ଆଗରୁ ଗୋଟେ ଆସୁଥିଲା, ଯେନ୍ଟାକି ଅପଡ଼େଟ୍ଟେ ଯେ ଯେନ୍ମାନଙ୍କର ପାଖେ ଗାଡ଼ି ଥିବା, ମଟର ଥିବା, କୁଲର୍ ଥିବା, ଫ୍ରିଜ୍ ଥିବା, ଟିଭି ଥିବା, ତ ସେମାନକେ ଅଯୋଗ୍ୟ ହେବେ ବୋଲିକରି ଯେନ୍ଟାକି ଗୋଟେ ଅପଡ଼େଟ୍ଟେ ଆସୁଥିଲା। ତ ଆଜିର ଅପଡ଼େଟ୍ କାଣା ଆଇଛେ ଦେଖୁନ୍ ଆଜ୍ଞା ମାନେ, ଯେନ୍ଟା ପେପର୍ ମାଧ୍ୟମରେ ଆଇଛେ ସେଟା ହିଁ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେବାକେ ଚାହୁଁଛେ। ତ ଆଜିର ଅପଡ଼େଟ୍ଟା ଏଇଟା ଅଛି ଆଜ୍ଞା ମାନେ ଯେ ଦେଖୁନ୍, ଆଗରୁ କେନ୍ଦ୍ର ସରକାର ଯେନ୍ଟାକି ଓଡ଼ିଶାକେ ଦେଉଥିଲେ ମାତ୍ର 8 ଲକ୍ଷ ଆବାସ ଯୋଜନା ଘର। ତ ଏବେ ଯେନ୍ଟାକି ରାଜ୍ୟ ସରକାର ଦେବେ 15 ଲକ୍ଷ ଘର ଓଡ଼ିଶାକେ। ତ ଚାଲୁନ୍, ପେପର୍ ମାଧ୍ୟମରେ ଯେନ୍ଟା ଲେଖା ହେଇଛେ ମୁଇଁ ଆପଣଙ୍କୁ ଶୁଣେଇ ଦଉଛେ, ଆପଣମାନେ ଶୁଣୁନ୍, ଶୁଣିଲା ପରେ ସବୁ ଜାଣିପାରିବେ। ହଁ ଆଜ୍ଞା, ଯେନ୍ଟା ପେପର୍ ମାଧ୍ୟମରେ ଆଇଛେ ମୁଇଁ ପଢ଼ି ଦଉଛେ, ଆପଣମାନେ ଶୁଣୁନ୍ ଆଉ ଶୁଣିଲା ପରେ ସବୁ ବୁଝିପାରିବେ। ଦେଖୁନ୍, ଇନ ଲେଖା ହେଇଛେ ଯେ କେନ୍ଦ୍ର ନ ଦେଲେ ରାଜ୍ୟ ଦେବ ଘର। ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ୱାଇକୁ ଷଡ଼ଯନ୍ତ୍ର କରି ଅଟକାଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ବିଜେପି ପିଏମ୍ଏୱାଇ ଗ୍ରାମୀଣ ଗୃହ ନିର୍ମାଣ ବନ୍ଦ କଲେ ମଧ୍ୟ ବିଜେଡି ସରକାର ଗରିବ ଲୋକଙ୍କୁ ଘର ଯୋଗାଇ ଦେବ। ରାଜ୍ୟର ଗରିବ ଲୋକଙ୍କ ଯତ୍ନ ରାଜ୍ୟ ସରକାର ନେବେ ବୋଲି ଦଳ ଘୋଷଣା କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଲେ ଯେ ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ଶ୍ରେଷ୍ଠତା ପ୍ରଦର୍ଶନ ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ପୁରସ୍କୃତ କରିଥିଲେ। କିନ୍ତୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟକୁ ଗୃହ ମଞ୍ଜୁର ବନ୍ଦ କରିବାକୁ ରାଜ୍ୟ ବିଜେପି ଜୋରଦାର ଚାପ ପ୍ରୟୋଗ କରିଥିଲା। ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଥିବା ଲୋକମାନଙ୍କ ଭରସାକୁ ଅସମ୍ମାନ କରିଥିଲେ। ସେମାନଙ୍କ ଷଡ଼ଯନ୍ତ୍ର ସଫଳ ହୋଇଥିଲା ଏବଂ ଗ୍ରାମୀଣ ଆବାସ ଯୋଜନାରେ ମିଳିବାକୁ ଥିବା ଘରଗୁଡ଼ିକୁ କେନ୍ଦ୍ର ବନ୍ଦ କରିଦେଇଥିଲା। ଓଡ଼ିଶା ସରକାର ଓ ବିଜେଡି ସାଂସଦଙ୍କ ଜୋରଦାର ଚାପ ସହିତ ଯେତେବେଳେ ଆମେ ଏହାକୁ କାର୍ଯ୍ୟକାରୀ କରିବାକୁ କଠିନ ଚେଷ୍ଟା କଲୁ, ପୁଣିଥରେ ବିଜେପି ଏହାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛି। ସେମାନେ ପୁନର୍ବାର ଲୋକମାନଙ୍କ ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସେମାନଙ୍କୁ ନିର୍ବାଚନ କରିଛନ୍ତି। ଶ୍ରୀ ପାତ୍ର ଓ ଶ୍ରୀମତୀ ମିଶ୍ର ଆହୁରି କହିଲେ ଯେ ଓଡ଼ିଶାରେ 15 ଲକ୍ଷରୁ ଅଧିକ ଘର ଆବଶ୍ୟକ ଥିବାବେଳେ କେନ୍ଦ୍ର ମାତ୍ର 8 ଲକ୍ଷ ଘର ମଞ୍ଜୁର କରିଛି ଏବଂ ଚଳିତ ବର୍ଷଠାରୁ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାକୁ ବନ୍ଦ କରିବାକୁ ଯାଉଛି। ତେବେ ଏହି 7 ଲକ୍ଷ ବାସହୀନ ଲୋକ କ'ଣ କରିବେ? ପିଏମ୍ୱାଇ ତାଲିକାରେ ଥିବା କିମ୍ବା ନଥିବା ହିତାଧିକାରୀଙ୍କ ବିଷୟରେ ବିଜେପି କାନ୍ଦୁଛି। ପିଏମ୍ୱାଇ ପାଇଁ ନିର୍ଦ୍ଦେଶାବଳୀ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଅଟେ। ସେହି ଅନୁଯାୟୀ ହିତାଧିକାରୀ ଚୟନ କରାଯାଏ। ଯଦି ସେମାନେ ଏଥିରେ ଅସନ୍ତୁଷ୍ଟ, ତେବେ ଓଡ଼ିଶାରେ କୁମ୍ଭୀର କାନ୍ଦଣା କାନ୍ଦିବା ବଦଳରେ କେନ୍ଦ୍ରରେ ଥିବା ତାଙ୍କରି ଦଳର ସରକାରଙ୍କୁ ପିଏମ୍ୱାଇ ନିର୍ଦ୍ଦେଶାବଳୀ ବଦଳାଇବାକୁ କୁହନ୍ତୁ। କେନ୍ଦ୍ରର ନିର୍ଦ୍ଦେଶାବଳୀ ଅନୁଯାୟୀ ପଲ୍ଲୀସଭା, ଗ୍ରାମସଭା ମାଧ୍ୟମରେ ନୂତନ ଗୃହ ମଞ୍ଜୁରୀ ହୋଇଥାଏ। ଏହା ବ୍ୟତୀତ ଆପତ୍ତି ଦାଖଲ ପାଇଁ ଏକ ଅବଧି ବ୍ୟବସ୍ଥା। ଆପଣମାନେ ତ ଶୁଣିଲେ ଆଜ୍ଞା, ଯେନ୍ଟା ପେପର୍ ମାଧ୍ୟମରେ ଥିଲା ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇକରି ଦେଖୁଛନ୍ ବେଲେ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରି କରିଦେଇଥିବେ। କାଏଁ ଯେ ବେଲେ ଦେଖୁନ୍, ମୁଇଁ ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍ ଆନିକରି ଆଇମି, ଆପଣମାନେ ପହେଲାରୁ ହିଁ ଦେଖିପାରବେ।